So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲଟିକୁ ଭ୍ୟୁ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟର ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହାକି ରହିଛି ଐକିକ ଧାରା ଓ ହାରାହାରି। ସୋ ଆପଣଙ୍କର ହାରାହାରି ଏବଂ ଐକିକ ଧାରା ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକ ଆସିଥାଏ। ତ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କ ପାଇଁ କିଛି ସବଜେକ୍ଟିଭ୍ କୋଶ୍ଚିନ୍ ନେଇ ଆସିଛୁ, ଓକେ, ଯେଉଁଥିରେ କି ଆମେ ଆପଣଙ୍କ ସହିତ ପ୍ରଶ୍ନ ଏବଂ କିଭଳି ଭାବରେ ଆପଣ ସେହି ପ୍ରଶ୍ନର ଉତ୍ତର କରିବେ ଧାରା ୱାଇଜ୍, ସେଗୁଡ଼ିକ ଆଲୋଚନା କରିବା। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ଭିଡ଼ିଓ। ତ ଆମ ସହିତ ଏଇଭଳି ଭାବରେ ଯୋଡ଼ି ହେଇଥାନ୍ତୁ। ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ ବେଲ୍ ଆଇକନ୍ ପ୍ରେସ୍ କରିବେ, ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଏତଦ୍ ବ୍ୟତୀତ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, କାରଣ ପ୍ରତ୍ୟେକ କ୍ଲାସେସ୍ର ଅପଡ଼େଟ୍ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ସୋ ପ୍ରଶ୍ନଟି ରହିଛି, ଗୋଟିଏ କାରଖାନାରେ 23 ଦିନରେ 299ଟି ଚୌକି ତିଆରି ହୁଏ, ତେବେ 17 ଦିନରେ କେତୋଟି ଚୌକି ତିଆରି ହେବ? ସୋ 23 ଦିନରେ ତିଆରି ହେଉଛି 299ଟି ଚୌକି, ତାହେଲେ 17 ଦିନରେ କେତୋଟି ଚୌକି ତିଆରି ହେବ? ଓକେ, ତ ଚାଲନ୍ତୁ ଦେଖିବା। ତ ପ୍ରଶ୍ନ ଅନୁସାରେ ଆପଣଙ୍କର 23 ଦିନରେ ତିଆରି ହେଉଛି 299ଟି ଚୌକି, ତାହେଲେ ଗୋଟେ ଦିନରେ କେତେ ତିଆରି ହେବ? ସୋ ନିଶ୍ଚିତ ଭାବରେ ଗୋଟେ ଦିନରେ ଆପଣ ବାହାର କରିବା ପାଇଁ ହେଲେ 299କୁ 23 ଦ୍ୱାରା ଭାଗ କରିଦେବେ। ସୋ 299କୁ 23 ଦ୍ୱାରା ଭାଗ କଲେ ଆପଣଙ୍କର ଭାଗଫଳଟି ପଳେଇ ଆସିବ 13ଟି, ଅର୍ଥାତ୍ ଏକ ଦିନରେ ଆପଣଙ୍କର 13ଟି ଚୌକି ତିଆରି ହେବ। ତାହେଲେ ଆମକୁ କୋଶ୍ଚିନ୍ ପଚାରିଥିଲା 17 ଦିନରେ କେତୋଟି ଚୌକି ତିଆରି ହେବ। ଆମେ ବାହାର କଲେ ଏକ ଦିନରେ ତିଆରି ହେବ 13ଟି, ତାହେଲେ 17 ଦିନରେ ତିଆରି ହେବ କେତେ ନା 17 ଗୁଣନ 13। ସୋ 17 ଗୁଣନ 13 ଆପଣଙ୍କର କେତେ ହେଇଯିବ ନା ଆପଣଙ୍କର ହେଇଯିବ 221ଟି। କେତେ ହେଇଯିବ? 221ଟି ଚୌକି। ଅର୍ଥାତ୍ 17 ଦିନରେ ଆପଣଙ୍କର 221ଟି ଚୌକି ତିଆରି ହେବ। କ୍ଲିଅର ହେଲେ? ନେକ୍ସଟ କୋଶ୍ଚିନ୍ ରହିଛି, ଗୋଟିଏ ମଟର ଗାଡ଼ି 14 ଘଣ୍ଟାରେ 588 କିଲୋମିଟର ବାଟ ଯାଏ, ତେବେ 27 ଘଣ୍ଟାରେ ମଟର ଗାଡ଼ିଟି କେତେ ବାଟ ଯିବ? ତାହେଲେ ମଟର ଗାଡ଼ିଟି ଆପଣଙ୍କର 14 ଘଣ୍ଟାରେ କେତେ ବାଟ ଯାଉଛି ନା 14 ଘଣ୍ଟାରେ ଆପଣଙ୍କର ମଟର ଗାଡ଼ି ଯାଉଛି 588 କିଲୋମିଟର। କେତେ ଯାଉଛି? 588 କିଲୋମିଟର। ତାହେଲେ 27 ଘଣ୍ଟାରେ କେତେ ବାଟ ଯିବ? ଓକେ, ତ ଚାଲନ୍ତୁ ଆମେ କିଭଳି ଭାବରେ ପ୍ରଶ୍ନଟିକୁ ସମାଧାନ କରିବା। ତ ପ୍ରଶ୍ନରେ ଆପଣଙ୍କୁ ଦେଇଛି ମଟର ଗାଡ଼ିଟି 14 ଘଣ୍ଟାରେ ଯାଏ କେତେ? 588 କିଲୋମିଟର। ତାହେଲେ ଏକ ଘଣ୍ଟାରେ ପ୍ରଥମେ କେତେ ବାଟ ଯିବ ଆମେ ତାକୁ ବାହାର କରିବା। ତାହେଲେ ଏକ ଘଣ୍ଟାରେ ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା ପିଲାମାନେ? ଆମେ 588କୁ 14 ଦ୍ୱାରା ଭାଗ କରିଦେବା। 14 ଦ୍ୱାରା ଭାଗ କଲେ କେତେ ବାହାରିବ ନା ଆପଣଙ୍କର ବାହାରିଯିବ 42 କିଲୋମିଟର। କେତେ ବାହାରିବ? 42 କିଲୋମିଟର। ତାହେଲେ ଏକ ଘଣ୍ଟାରେ ଯଦି ଗାଡ଼ିଟି ଯାଉଛି 42 କିଲୋମିଟର, ଆମକୁ କୋଶ୍ଚିନ୍ ପଚାରିଥିଲା କେତେ ନା 27 ଘଣ୍ଟାରେ କେତେ ବାଟ ଯିବ। ତାହେଲେ କ'ଣ କରିବା ନା ଆମେ 42 ସହିତ 27କୁ ଗୁଣିଦେବା। ସୋ 42କୁ ଆପଣ 27ରେ ଗୁଣିଲେ କେତେ ପାଇବେ? 1134 କିଲୋମିଟର ପାଇବେ। କେତେ ପାଇବେ? 1134 କିଲୋମିଟର। କ୍ଲିଅର ହେଲେ? ନେକ୍ସଟ କୋଶ୍ଚିନ୍ ଯିବା ଚାଲନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପିଙ୍କି 8 ଦିନରେ ଯେତିକି ଚିତ୍ର ତିଆରି କରେ, ରିଙ୍କି 12 ଦିନରେ ଓ ସୋନୁ 24 ଦିନରେ ସେତିକି ଚିତ୍ର ତିଆରି କରିପାରନ୍ତି। ତେବେ ତିନି ଜଣ ମିଶି ସେତିକି ଚିତ୍ର କେତେ ଦିନରେ କରିପାରିବେ? ଦେଖନ୍ତୁ, ଏଠି ତିନି ଜଣଙ୍କ କଥା କୁହାଯାଉଛି। ଜଣେ ହେଉଛନ୍ତି ଆପଣଙ୍କର ପିଙ୍କି, ଆଉ ଜଣେ ହେଉଛନ୍ତି ଆପଣଙ୍କର ରିଙ୍କି, ଆଉ ଜଣେ ହେଉଛନ୍ତି ଆପଣଙ୍କର କିଏ ନା ସୋନୁ। ଓକେ, ପିଙ୍କି, ରିଙ୍କି, ସୋନୁ। କ'ଣ କହୁଛି ଆପଣଙ୍କ କୋଶ୍ଚିନ୍? ପିଙ୍କି 8 ଦିନରେ ଯେତିକି ଚିତ୍ର ତିଆରି କରେ, ରିଙ୍କି 12 ଦିନରେ ସେତିକି କରେ ଏବଂ ସୋନୁ 24 ଦିନରେ ସେତିକି କରେ। ଯଦି ତିନି ଜଣଙ୍କ ମିଶିକି ସେତିକି ଚିତ୍ର କେତେ ଦିନରେ ତାହେଲେ କରିବେ? ଓକେ, ତ ଦେଖନ୍ତୁ କୋଶ୍ଚିନ୍ଟିକୁ। ପ୍ରଶ୍ନରେ କହିଛି ପିଙ୍କି କରେ କେତେ ଦିନରେ ନା 8 ଦିନରେ। ତାହେଲେ ସେ ଯେଉଁ କାର୍ଯ୍ୟଟିର ସେ 8 ଦିନରେ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ କେତେ ଦିନରେ କରେ ନା 8 ଦିନରେ କରେ। ଆଚ୍ଛା, ମୋତେ କୁହନ୍ତୁ, ତାହେଲେ ଗୋଟେ ଦିନରେ ସେ କାର୍ଯ୍ୟର କେତେ ଅଂଶ କରିବ? ଯଦି ପିଙ୍କିଟି ସମ୍ପୂର୍ଣ୍ଣ କାର୍ଯ୍ୟକୁ 8 ଦିନରେ କରିପାରୁଛି, ତେବେ ଗୋଟେ ଦିନରେ ସେ କାର୍ଯ୍ୟର କେତେ ଅଂଶ କରିବ ନା 1 ବିଭକ୍ତକ 8 ଅଂଶ କରିବ। ପୁରା କାର୍ଯ୍ୟକୁ କରେ 8 ଦିନରେ, ତାହେଲେ ବା 8 ଦିନରେ କରେ ପୁରା କାର୍ଯ୍ୟକୁ, ତାହେଲେ ଏକ ଦିନରେ କରିବ 1 ବିଭକ୍ତକ 8 ଅଂଶ, ସେ କାର୍ଯ୍ୟର 1 ବିଭକ୍ତକ 8 ଅଂଶ। ଠିକ୍ ସେଭଳି ଭାବରେ ଆପଣଙ୍କୁ କୋଶ୍ଚିନ୍ କହିଥିଲା ରିଙ୍କି 12 ଦିନରେ ସେଇ କାର୍ଯ୍ୟଟିକୁ ଶେଷ କରେ ବା ଆପଣଙ୍କ ଚିତ୍ରଟିକୁ ଶେଷ କରେ, ତାହେଲେ ଗୋଟେ ଦିନରେ ସେ ଚିତ୍ରର କେତେ ଅଂଶ ଶେଷ କରିବ ନା ବା ସେ କାର୍ଯ୍ୟର 1 ବିଭକ୍ତ 12 ଅଂଶ ଶେଷ କରିବ। ଠିକ୍ ସେଇଭଳି ଭାବରେ ସୋନୁ କଥା ଯଦି ଧରିବା, ସୋନୁ ଆପଣଙ୍କର 24 ଦିନରେ ଚିତ୍ରଟିକୁ ଶେଷ କରେ, ଆଉ ଗୋଟେ ଦିନରେ ସେ ଯେଉଁ ଚିତ୍ରର 1 ବିଭକ୍ତକ 24 ଅଂଶ ଶେଷ କରିବ। ଆମକୁ କହିଛି କ'ଣ ନା ତିନି ଜଣ ଯାକ ଯଦି ଆମେ ଦେଖିବା, ତିନି ଜଣ ଯାକ ଗୋଟେ ଦିନରେ ତାହେଲେ ମୋଟ କେତେ ଅଂଶ କାର୍ଯ୍ୟଟିକୁ ଶେଷ କରୁଛନ୍ତି? ତେଣୁ କ'ଣ କରିବା ଆମେ? ତାହେଲେ ତିନି ଜଣ ଯାକ ଏକ ଦିନରେ କେତେ ଅଂଶ କାର୍ଯ୍ୟ ଶେଷ କରିବେ ନା ଆପଣମାନଙ୍କର ତିନି ଜଣଙ୍କର ଯେଉଁ କାର୍ଯ୍ୟର ଅଂଶ ବାହାର କଲେ, ଏକ ଦିନରେ ସେମାନେ କେତେ କାର୍ଯ୍ୟ କରୁଛନ୍ତି? ଆପଣଙ୍କର ପିଙ୍କି କରୁଛି 1 ବିଭକ୍ତ 8 ଅଂଶ, ରିଙ୍କି କରୁଛି 1 ବିଭକ୍ତ 12 ଅଂଶ ଏବଂ ସୋନୁ କରୁଛି 1 ବିଭକ୍ତ 24 ଅଂଶ। ତେଣୁ ସେ ତିନୋଟିକୁ ମିଶାଇ ଦେବା। ମିଶାଇ ଦେବା ଦ୍ୱାରା ଆପଣ କେତେ ପାଇବେ ନା 1 ବିଭକ୍ତ 4 ଅଂଶ। ଅର୍ଥାତ୍ ତିନି ଜଣ ଯାକ ଯଦି ମିଶିକି ସେ କାର୍ଯ୍ୟଟିକୁ କରୁଛନ୍ତି, ତେବେ ସେ ମୋଟ କାର୍ଯ୍ୟର 1 ବିଭକ୍ତ 4 ଅଂଶକୁ ଶେଷ କରିବେ ଏକ ଦିନରେ। ଓକେ, ତାହେଲେ ପୁରା କାମଟିକୁ କେମିତି ଶେଷ କରିବେ? ଗୋଟେ ଦିନରେ ଶେଷ କରୁଛନ୍ତି ଆପଣଙ୍କର 1 ବିଭକ୍ତ 4 ଅଂଶ। ତାହେଲେ ମୋଟ କାର୍ଯ୍ୟଟିକୁ ଶେଷ କରିବେ ସେ କେତେ ଦିନରେ? ତାହେଲେ ତିନି ଜଣ ଯଦି ମିଶିକି ମୋଟ କାର୍ଯ୍ୟଟିକୁ କରିବେ, ସେ ମୋଟ କାମଟିକୁ ବା ପୁରା କାମଟିକୁ 4 ଦିନରେ ଶେଷ କରିବେ। କେତେ ଦିନରେ ଶେଷ କରିବେ? 4 ଦିନରେ ଶେଷ କରିବେ। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ଦେଖିବା। ପ୍ରଶ୍ନଟି ରହିଛି, ଘଣ୍ଟା ପ୍ରତି 36 କିଲୋମିଟର ବେଗରେ ଗଲେ ଗୋଟିଏ ସ୍ଥାନରେ ପହଞ୍ଚିବାକୁ 8 ଘଣ୍ଟା ସମୟ ଲାଗେ। ତେବେ ସେହି ସ୍ଥାନରେ 12 ଘଣ୍ଟାରେ ପହଞ୍ଚିବା ପାଇଁ ଘଣ୍ଟା ପ୍ରତି କେତେ ବେଗରେ ଯିବାକୁ ହେବ? ଓକେ, ସୋ ଘଣ୍ଟା ପ୍ରତି 36 କିଲୋମିଟର ବେଗରେ ଯଦି ଆପଣ ଯାଉଛନ୍ତି, ଗୋଟେ ସ୍ଥାନରେ ପହଞ୍ଚିବା ପାଇଁ ଆପଣଙ୍କୁ ଲାଗୁଛି ଟାଇମ୍ କେତେ ନା 8 ଘଣ୍ଟା ସମୟ ଲାଗୁଛି। କେତେ ସମୟ ଲାଗୁଛି ନା 8 ଘଣ୍ଟା ସମୟ ଲାଗୁଛି। ତେବେ ଆପଣ ଯଦି ସେଇ ସ୍ଥାନକୁ 12 ଘଣ୍ଟାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ବେଗ କେତେ ହେବା ଆବଶ୍ୟକ? ଓକେ, ସୋ ଚାଲନ୍ତୁ ନଜର ପକାଇବା କିଭଳି ଭାବରେ ଏଇ ପ୍ରଶ୍ନଟିକୁ ସମାଧାନ କରିବା। ତ ଆପଣଙ୍କୁ କୋଶ୍ଚିନ୍ କହିଛି ଘଣ୍ଟା ପ୍ରତି ବେଗ କେତେ? ଏକ ଘଣ୍ଟାରେ ଯାଏ 36 କିଲୋମିଟର। ପ୍ରଥମେ ଆପଣଙ୍କୁ କୋଶ୍ଚିନ୍ କ'ଣ କହିଛି ଯେ ଘଣ୍ଟା ପ୍ରତି ବେଗ ହେଉଛି ଆପଣଙ୍କର 36 କିଲୋମିଟର। ଓକେ, ତାହେଲେ ଏକ ଘଣ୍ଟାରେ ଆପଣ କେତେ ବାଟ ଯାଉଛନ୍ତି ନା 36 କିଲୋମିଟର ଯାଉଛନ୍ତି। ତାହେଲେ ମୋତେ କୁହନ୍ତୁ, 8 ଘଣ୍ଟାରେ ଆପଣ କେତେ ବାଟ ଯିବେ? ସୋ ନିଶ୍ଚିତ ଭାବରେ 8 ଘଣ୍ଟାରେ ଆପଣ କେତେ ବାଟ ଯିବେ ନା 8 ଗୁଣନ 36, that is equal to 288 kilometre. କେତେ ବାଟ ଯିବେ ନା 288 କିଲୋମିଟର। ଓକେ, ସୋ ଘଣ୍ଟା ପ୍ରତି ବେଗ ଯଦି ଆପଣ 36 କିଲୋମିଟର ହେଉଛି, ଆପଣ କ'ଣ କରୁଛନ୍ତି 8 ଘଣ୍ଟାରେ ତାହେଲେ କେତେ ବାଟ ଯାଉଛନ୍ତି? ସେଇ ସ୍ଥାନରେ ପହଞ୍ଚିବା ପାଇଁ 8 ଘଣ୍ଟାରେ ଆପଣ ଯାଉଛନ୍ତି 288 କିଲୋମିଟର। ତାହେଲେ କୋଶ୍ଚିନ୍ ଆମକୁ ପଚାରୁଛି, ଆପଣ 12 ଘଣ୍ଟାରେ ଯଦି ପହଞ୍ଚିବା ପାଇଁ ଚାହୁଁଛନ୍ତି ସେଇ ସ୍ଥାନରେ, ସେଇ ସ୍ଥାନ ଅର୍ଥାତ୍ ଆପଣଙ୍କର 288 କିଲୋମିଟରକୁ ଆପଣ ଯଦି 12 ଘଣ୍ଟାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର କ'ଣ ହେବ? ଘଣ୍ଟା ପ୍ରତି ବେଗ କେତେ ହେବ? ଦେଖନ୍ତୁ, ତାହେଲେ ଆମେ ଏଠି ବାହାର କଲେ ଯେ 12 ଘଣ୍ଟାରେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ କେତେ ବାଟ ନା 288 କିଲୋମିଟର ପହଞ୍ଚିବା ପାଇଁ ପଡ଼ିବ। ତାହେଲେ କୁହନ୍ତୁ, ଏକ ଘଣ୍ଟାରେ ଆପଣଙ୍କର କେତେ ବାଟ ଯିବେ ଆପଣ? ତାହେଲେ ଏକ ଘଣ୍ଟାରେ ଯିବେ କେତେ ନା 288 କିଲୋମିଟର ବିଭକ୍ତକ 12 ଘଣ୍ଟା। ତାହେଲେ ଆପଣଙ୍କର ପଳେଇ ଆସିବ 24 କିଲୋମିଟର। ତାହେଲେ ଏଠି ଘଣ୍ଟା ପ୍ରତି ବେଗ ଆପଣଙ୍କର କେତେ ହେଇଗଲା? ଘଣ୍ଟା ପ୍ରତି ବେଗ ହେଇଗଲା 24 କିଲୋମିଟର। ଅର୍ଥାତ୍ ଆପଣ 24 କିଲୋମିଟର ଘଣ୍ଟାରେ ଗଲେ ଆପଣ ସେଇ ସ୍ଥାନରେ 12 ଘଣ୍ଟାରେ ପହଞ୍ଚି ପାରିବେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ଘଣ୍ଟା ପ୍ରତି ବେଗ 90 କିଲୋମିଟର ବେଗରେ ଯାଉଥିବା 125 ମିଟର ଦୈର୍ଘ୍ୟ ବିଶିଷ୍ଟ ରେଳଗାଡ଼ି 500 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ପ୍ଲାଟଫର୍ମକୁ କେତେ ସମୟରେ ଅତିକ୍ରମ କରିବ? ଓକେ, ସୋ କହୁଛି ଆପଣଙ୍କର ଗୋଟେ ରେଳଗାଡ଼ି ଅଛି, ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ହେଉଛି 90 କିଲୋମିଟର। ସେ 125 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଳଗାଡ଼ି ଯାହାକି 500 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ପ୍ଲାଟଫର୍ମକୁ ଅତିକ୍ରମ କରିବ, ତାହେଲେ ରେଳଗାଡ଼ିଟି ଆପଣଙ୍କର ପ୍ଲାଟଫର୍ମକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? ଏଠି ଆପଣଙ୍କର ରେଳଗାଡ଼ିର ବେଗ ଦିଆଯାଇଛି। ରେଳଗାଡ଼ିର ବେଗ ହେଉଛି 90 କିଲୋମିଟର ପର ଆୱାର। ଓକେ, ଘଣ୍ଟା ପ୍ରତି 90 କିଲୋମିଟର। ତାପରେ ଆପଣଙ୍କୁ ରେଳଗାଡ଼ିର ଦୈର୍ଘ୍ୟ ଦେଇଛି। ରେଳଗାଡ଼ିର ଦୈର୍ଘ୍ୟ ଦେଇଛି ଆପଣଙ୍କୁ କେତେ? ରେଳର ଦୈର୍ଘ୍ୟ ଦେଇଛି ଆପଣଙ୍କୁ 500 ମିଟର। ସରି ପିଲାମାନେ, 125 ମିଟର, 125 ମିଟର। ଆଉ ଆପଣଙ୍କୁ କ'ଣ ଦେଇଛି? ପ୍ଲାଟଫର୍ମର ଦୈର୍ଘ୍ୟ। ଓକେ, ପ୍ଲାଟଫର୍ମର ଦୈର୍ଘ୍ୟ କେତେ ଦେଇଛି ଆପଣଙ୍କୁ? 500 ମିଟର। ତେବେ ଆମେ ବାହାର କରିବା କ'ଣ ନା ଆପଣଙ୍କର ରେଳଗାଡ଼ିଟି ପ୍ଲାଟଫର୍ମକୁ କେତେ ସମୟରେ ଅତିକ୍ରମ କରିବ। ତେବେ ଚାଲନ୍ତୁ ଆମେ ଟିକେ ନଜର ପକାଇ ନେବା ଆପଣଙ୍କର କ'ଣ କୋଶ୍ଚିନ୍ରେ ଡାଟା ରହିଛି। ସୋ ମନେ ରଖନ୍ତୁ, ଯେତେବେଳେ ରେଳଗାଡ଼ିଟି ଆପଣଙ୍କର ପ୍ଲାଟଫର୍ମକୁ ଅତିକ୍ରମ କରିବ, ଏଇଟା ହେଉଛି ମନେକର ପ୍ଲାଟଫର୍ମ, ରେଳଗାଡ଼ିଟି ଆପଣଙ୍କର ପ୍ଲାଟଫର୍ମକୁ ଅତିକ୍ରମ କରିବ। ଏହାର ଅର୍ଥ କ'ଣ? ଏହା ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ସହିତ ପ୍ଲାଟଫର୍ମ ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରିବ। ତାହେଲେ ସେ ମୋଟରେ କେତେ ଦୂରତା ଅତିକ୍ରମ କରିବ? ତାହେଲେ ରେଳଗାଡ଼ିଟି ମୋଟରେ କେତେ ବାଟ ଯିବ ନା ନିଜର ଦୈର୍ଘ୍ୟ ଯୁକ୍ତ ପ୍ଲାଟଫର୍ମର ଦୈର୍ଘ୍ୟ। ଏବଂ ନିଜର ଦୈର୍ଘ୍ୟ ଆପଣଙ୍କର ହେଉଛି 125 ମିଟର, ପ୍ଲାଟଫର୍ମର ଦୈର୍ଘ୍ୟ ହେଉଛି 500 ମିଟର। ତେଣୁ ତାକୁ ମୋଟରେ 625 ମିଟର ଡିଷ୍ଟାନ୍ସ କଭର କରିବା ପାଇଁ ପଡ଼ିବ ବା 625 ମିଟର ଦୂରତା ଅତିକ୍ରମ କରିବା ପାଇଁ ପଡ଼ିବ। ଏତିକି କ୍ଲିଅର ହେଲେ? ତାପରେ ଆପଣଙ୍କୁ କ'ଣ ଦେଇଛି? ଆପଣ ପାଇଗଲେ ଯେ ଆପଣଙ୍କର ରେଳଗାଡ଼ିଟି ମୋଟରେ କେତେ ଦୂରତା ଅତିକ୍ରମ କରିବ, ଏତିକି ପାଇଲେ। ତାପରେ ପ୍ରଶ୍ନରେ ଆପଣଙ୍କୁ କ'ଣ ଦେଇଥିଲା ନା ରେଳଗାଡ଼ିର ବେଗ ଦେଇଛି, ଘଣ୍ଟା ପ୍ରତି ବେଗ ହେଉଛି 90 କିଲୋମିଟର। ତାହେଲେ 90 କିଲୋମିଟର କେତେ ବାଟ କେତେ ସମୟରେ ଯାଏ ନା ଏକ ଘଣ୍ଟାରେ ଯାଏ 90 କିଲୋମିଟର।
ତାହେଲେ 90 କିଲୋମିଟର ଯିବା ପାଇଁ ତାକୁ 1 ଘଣ୍ଟା ଲାଗେ। ସୋ 1 ଘଣ୍ଟାକୁ ଆପଣ ସେକେଣ୍ଡରେ ପରିବର୍ତ୍ତନ କରିଦିଅନ୍ତୁ। ଆମେ ଜାଣିଛନ୍ତି 1 ଘଣ୍ଟା ହେଉଛି ଆପଣଙ୍କର 3600 ସେକେଣ୍ଡ, 3600 ସେକେଣ୍ଡ। ତାହେଲେ 90 କିଲୋମିଟର ସିଏ 3600 ସେକେଣ୍ଡରେ ଯାଉଛି ବା 1 ଘଣ୍ଟାରେ ଯାଉଛି। ଆପଣ ପ୍ରଶ୍ନ ପଚାରିପାରନ୍ତି, ସାର୍ ଆପଣ କାହିଁକି ଏଠାକୁ ଏଇ ଯେଉଁ ଘଣ୍ଟାଟିକୁ ସେକେଣ୍ଡରେ ପରିବର୍ତ୍ତନ କଲେ? କାରଣ ଦେଖନ୍ତୁ, ଆପଣଙ୍କର ଯଦି ଗୋଟେ ରେଳଗାଡ଼ିଟି ଗୋଟେ ପ୍ଲାଟଫର୍ମକୁ ଅତିକ୍ରମ କରୁଛି, ତାହେଲେ ସେ ବହୁତ କମ୍ ସମୟରେ ଅତିକ୍ରମ କରିବ। ଓକେ, ସମୟଟା ତାହେଲେ ଆପଣଙ୍କର ଏଠି ସମୟର ଏକକଟା କମିଯିବ, ସମୟର ଏକକ କମିଯିବ, ଅର୍ଥାତ୍ ଆପଣଙ୍କର ମିନିଟ୍ରେ କିମ୍ବା ସେକେଣ୍ଡରେ ସିଏ କ'ଣ କରିବ, ତାକୁ କିଛି ସେକେଣ୍ଡରେ କିମ୍ବା କିଛି ମିନିଟ୍ରେ ହିଁ ତାକୁ ସମୟ ଲାଗିବ ପ୍ଲାଟଫର୍ମଟିକୁ ଅତିକ୍ରମ କରିବା ପାଇଁ। ସେଇଥିପାଇଁ ଆମେ ଏଠି କ'ଣ କରିବା ନା ସମୟଟିକୁ ଆପଣ ଘଣ୍ଟାରେ ନ ରଖିକି ତାକୁ ସେକେଣ୍ଡରେ ପରିବର୍ତ୍ତନ କରିବେ। କ୍ଲିଅର ହେଲେ? ତାହେଲେ 90 କିଲୋମିଟର ଯିବା ପାଇଁ ଲାଗୁଛି 3600 ସେକେଣ୍ଡ। ଏବେ ଗୋଟେ କାମ କରନ୍ତୁ, ଯେହେତୁ ଆପଣ ସମୟକୁ ସେକେଣ୍ଡରେ ପରିବର୍ତ୍ତନ କରିଦେଲେ, ତାହେଲେ ଆପଣଙ୍କର ଏଇ ଯେଉଁ କିଲୋମିଟରକୁ ମିଟରକୁ ପରିବର୍ତ୍ତନ କରିଦିଅନ୍ତୁ। ଓକେ, ତାହେଲେ ମିଟରକୁ ପରିବର୍ତ୍ତନ କରିଦେଲେ 90 କିଲୋମିଟରଟା ହେଇଯିବ ଆପଣଙ୍କର 90,000 ମିଟର, ଇଏ ହେଇଗଲା ଆପଣଙ୍କର 3600 ସେକେଣ୍ଡ। ତାହେଲେ 90,000 ମିଟର ଯିବା ପାଇଁ ଲାଗୁଛି ତାକୁ 3600 ସେକେଣ୍ଡ, ତାହେଲେ 625 ମିଟର ଯିବା ପାଇଁ କେତେ ସମୟ ଲାଗିବ? ବୁଝିପାରିଲେ? ତାହେଲେ 625 ମିଟର ଯିବା ପାଇଁ ଲାଗିବ କେତେ ସମୟ ନା 625, ସରି, 3600 ବିଭକ୍ତକ 90,000 ଗୁଣନ 625। ସୋ ୟାକୁ ଆପଣ ସର୍ଟ ଆଉଟ୍ କଲେ ବା ଆପଣ ୟାକୁ ସରଳ କଲେ ଆପଣଙ୍କର ସମୟ ପଳେଇ ଆସିବ କେତେ ସେକେଣ୍ଡ? 25 ସେକେଣ୍ଡ। ଓନ୍ଲି 25 ସେକେଣ୍ଡ ସମୟ ଲାଗିବ ଆପଣଙ୍କର ରେଳଗାଡ଼ିଟିକୁ କ'ଣ କରିବା ପାଇଁ ନା ସେ ପ୍ଲାଟଫର୍ମଟିକୁ ଅତିକ୍ରମ କରିବା ପାଇଁ। ତେଣୁ ରେଳଗାଡ଼ିଟି 25 ସେକେଣ୍ଡରେ ପ୍ଲାଟଫର୍ମଟିକୁ ଅତିକ୍ରମ କରିବ। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ କାମକୁ 18 ଜଣ ଲୋକ 15 ଦିନରେ କରନ୍ତି, ସେହି କାମକୁ 30 ଜଣ ଲୋକ କେତେ ଦିନରେ କରିବେ? ସୋ 18 ଜଣ ଲୋକ କରିବା ପାଇଁ କାମଟିକୁ ଲଗାନ୍ତି 15 ଦିନ, ତେବେ 30 ଜଣ ଲୋକ ସେଇ କାମଟିକୁ କେତେ ଦିନରେ କରିବେ? କୋଶ୍ଚିନ୍ଟି ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ଆମେ କେମିତି ଉତ୍ତର ବାହାର କରିବା। ଦେଖନ୍ତୁ, ପ୍ରଶ୍ନରେ କହିଛି 18 ଜଣ ଲୋକ ଆପଣଙ୍କର କରୁଛନ୍ତି କେତେ ଦିନରେ ନା 15 ଦିନରେ କରୁଛନ୍ତି। 18 ଜଣ ଲୋକ କେତେ ଦିନ କରୁଛନ୍ତି ନା 15 ଦିନରେ। ତାହେଲେ କୁହନ୍ତୁ ଜଣେ ଲୋକ କେତେ ଦିନରେ କରିବ? ତ ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କର ଲୋକ ସଂଖ୍ୟା କମିଯିବ, ଦିନ ସଂଖ୍ୟା ବଢ଼ିଯିବ, ତେଣୁ ଏଠି ଗୁଣନ ହେବ। ତେଣୁ ଏକ ଜଣ କରିବେ କେତେ ଦିନରେ? ଆପଣଙ୍କର 15 ଗୁଣନ 18 ଦିନରେ। ତେଣୁ ଆମକୁ ତାପରେ ପଚାରିଥିଲା 30 ଜଣ ଲୋକ କେତେ ଦିନରେ କରିବେ। ତେଣୁ 30 ଜଣ ଲୋକ କରିବା ପାଇଁ କେତେ ଦିନ ଲାଗିବ ନା 15 ଗୁଣନ 18 ବିଭକ୍ତକ 30। ସୋ ଏଠି 15କୁ 30ରେ କାଟିଲେ 2, 18କୁ 2ରେ କାଟିଲେ 9। ତାହେଲେ ମୋଟରେ ଆପଣଙ୍କର ଉତ୍ତର ପଳେଇ ଆସିଲା କେତେ ଦିନ? 9 ଦିନ ପଳେଇ ଆସିଲା। ବୁଝିପାରିଲେ? 18 ଜଣ କରୁଛନ୍ତି 15 ଦିନରେ, ଜଣେ କରିବ କେତେ ଦିନରେ, 30 ଜଣ କରିବେ କେତେ ଦିନରେ। ଏ ହେଉଛି ତା'ର ପ୍ରୋସେସଟି। ଓକେ, ଏହାକୁ ଐକିକ ଧାରା ବୋଲି କହିଥାନ୍ତି। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଗୋଟିଏ ରାସ୍ତା ତିଆରି କରିବାକୁ 20 ଜଣ ଶ୍ରମିକ 35 ଦିନ ସମୟ ନିଅନ୍ତି। ଗୋଟେ ରାସ୍ତା ତିଆରି କରିବା ପାଇଁ ଆପଣମାନଙ୍କର କେତେ ଜଣ ଶ୍ରମିକ ନା 20 ଜଣ ଶ୍ରମିକ ନିଅନ୍ତି କେତେ ଦିନ? 35 ଦିନ। ତେବେ 35 ଜଣ ଉକ୍ତ ରାସ୍ତାକୁ କେତେ ଦିନରେ ଶେଷ କରିବେ? ଯଦି ଏଠି ଲୋକ ସଂଖ୍ୟା ବଢ଼େଇ ଦିଆଯାଏ, 20 ଜଣରୁ 35 ଜଣ କରିଦିଆଯାଏ, ତେବେ ସେଇ ରାସ୍ତାଟିକୁ ସେ 35 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ? ଓକେ, ସୋ ଦେଖନ୍ତୁ, 20 ଜଣ ଶ୍ରମିକ କାର୍ଯ୍ୟ କରୁଛନ୍ତି କେତେ ଦିନ? 35 ଦିନରେ ସେ ରାସ୍ତାଟିକୁ ଶେଷ କରୁଛନ୍ତି। ଓକେ, 20 ଜଣ ଶ୍ରମିକ ରାସ୍ତା ପାଇଁ କେତେ ସମୟ ଲଗାଉଛନ୍ତି ଶେଷ କରିବା ପାଇଁ? 35 ଦିନ ଲଗାଉଛନ୍ତି। ତାହେଲେ ଜଣେ ଶ୍ରମିକ କେତେ ଦିନ ଲଗାଇବ କୁହନ୍ତୁ? ତାହେଲେ ଜଣେ ଶ୍ରମିକ ଲଗାଇବ ନିଶ୍ଚିତ ଭାବରେ କେତେ? 35 ଗୁଣନ 20। ଆଉ 35 ଜଣ ଶ୍ରମିକ କେତେ ଦିନ ଲଗାଇବେ? ତାହେଲେ 35 ଜଣ ଶ୍ରମିକ କେତେ ଦିନ ଲଗାଇବେ? ସୋ 35 ଗୁଣନ 20 ବିଭକ୍ତକ 35। ସୋ 35 35 କ୍ୟାନସେଲ୍ ହେଇଯିବ ଆପଣଙ୍କର, ଏଠି ରହିଯିବ ଆପଣଙ୍କର 20 ଦିନ। ଅର୍ଥାତ୍ ଆପଣଙ୍କର 35 ଜଣ ଶ୍ରମିକ 20 ଦିନରେ ଶେଷ କରିବେ। ବୁଝିପାରିଲେ? 20 ଜଣ ଶ୍ରମିକ ଯଦି 35 ଦିନରେ ଶେଷ କରୁଛନ୍ତି, ତାହେଲେ 35 ଜଣ ଶ୍ରମିକ ଶେଷ କରିବେ କେତେ ଦିନରେ? 20 ଦିନରେ। ବହୁତ ଇଣ୍ଟରେଷ୍ଟିଂ ଆଉ ଫନି ଟାଇପ୍ର ଗୋଟେ କୋଶ୍ଚିନ୍ ଥିଲା। ଓକେ, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ପ୍ରଶ୍ନଟି କ'ଣ ରହିଛି? 2 ଜଣ ପୁରୁଷ ବା 3 ଜଣ ସ୍ତ୍ରୀ ଗୋଟିଏ କାମକୁ 60 ଦିନରେ ଶେଷ କରିପାରନ୍ତି। ଏଇ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ନବୋଦୟ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହା ପୂର୍ବରୁ ଯେଉଁ କୋଶ୍ଚିନ୍ ଦୁଇଟା ସଲ୍ଭ କଲି ଏବଂ ଏଇ କୋଶ୍ଚିନ୍ଟି, କାରଣ ଏଇ ପ୍ରକାର ପ୍ରଶ୍ନ ଆପଣଙ୍କୁ ବାରମ୍ବାର ପଚରା ଯାଇଥାଏ। ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ବାହାର କରିକି ଦେଖିପାରିବେ, ଏଇ ପ୍ରକାର ପ୍ରଶ୍ନ ଆପଣଙ୍କୁ ବାରମ୍ବାର ପଚରାଯାଉଛି। ପ୍ରଶ୍ନ କହୁଛି, 2 ଜଣ ପୁରୁଷ ବା 3 ଜଣ ସ୍ତ୍ରୀ ଗୋଟେ କାମକୁ ଶେଷ କରନ୍ତି 60 ଦିନରେ, ତେବେ 10 ଜଣ ପୁରୁଷ ଓ 15 ଜଣ ସ୍ତ୍ରୀ ସେଇ କାମକୁ କେତେ ଦିନରେ ଶେଷ କରିବେ? କ୍ଲିଅର ହେଲେ? କୋଶ୍ଚିନ୍ଟି ବୁଝିପାରିଲେ? 2 ଜଣ ପୁରୁଷ ବା 3 ଜଣ ସ୍ତ୍ରୀ, ବା ଅର୍ଥାତ୍ ସମାନ, ଅର୍ଥାତ୍ 2 ଜଣ ପୁରୁଷ ବା କିମ୍ବା 3 ଜଣ ସ୍ତ୍ରୀ ଗୋଟେ କାମକୁ 60 ଦିନରେ ଶେଷ କରନ୍ତି। ଅର୍ଥାତ୍ ଯଦି କେବଳ 2 ଜଣ ପୁରୁଷ କରୁଛନ୍ତି, ତାଙ୍କୁ ମଧ୍ୟ 60 ଦିନ ଲାଗୁଛି, ଆଉ ଯଦି ଖାଲି 3 ଜଣ ସ୍ତ୍ରୀ କରୁଛନ୍ତି, ତାହେଲେ ତାଙ୍କୁ ମଧ୍ୟ 60 ଦିନ ଲାଗୁଛି। ତେଣୁ 2 ଜଣ ପୁରୁଷଙ୍କ କାମ 3 ଜଣ ସ୍ତ୍ରୀ ଲୋକଙ୍କ କାମ ସହିତ ଏଠି ତାହେଲେ ସମାନ ଅଟେ, କାରଣ 2 ଜଣ ପୁରୁଷ କାର୍ଯ୍ୟଟିକୁ ଯେତିକି ଦିନରେ ଶେଷ କରୁଛନ୍ତି, 3 ଜଣ ସ୍ତ୍ରୀ ଲୋକ ମଧ୍ୟ କାର୍ଯ୍ୟଟିକୁ ସେତିକି ଦିନରେ ଶେଷ କରୁଛନ୍ତି। ତେବେ କହୁଛି 10 ଜଣ ପୁରୁଷ ଆଉ 15 ଜଣ ସ୍ତ୍ରୀ ମିଶିକି କାମଟିକୁ କେତେ ଦିନରେ ଶେଷ କରିବେ? ଅର୍ଥାତ୍ ମିଶିକି କରିବେ। ଏଠି 10 ଜଣ ପୁରୁଷ ଆଉ 15 ଜଣ ସ୍ତ୍ରୀ ଯଦି ମିଶିକି କାମ କରୁଛନ୍ତି, ମାନେ ମୋଟରେ 10 ଇଏ 15, ମାନେ 35 ଜଣ ପୁରୁଷ ଏବଂ ସ୍ତ୍ରୀ ମିଶିକି ଯଦି କାମଟି କରୁଛନ୍ତି, ତାହେଲେ ସେ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିବେ? କୋଶ୍ଚିନ୍ ବୁଝିପାରିଲେ? ଚାଲନ୍ତୁ ସଲ୍ୟୁସନ୍ ଆଡ଼କୁ ଯିବା। ସଲ୍ୟୁସନ୍ଟିକୁ ଧ୍ୟାନ ଦେଇ ଦେଖିବେ। ଦେଖନ୍ତୁ, 2 ଜଣ ପୁରୁଷ କେତେ ଦିନରେ କରନ୍ତି? 60 ଦିନରେ। ମୁଁ ଏଠି କ'ଣ କହିଲି ଆପଣଙ୍କୁ? 2 ଜଣ ପୁରୁଷ କରନ୍ତି 60 ଦିନରେ ଏବଂ 3 ଜଣ ସ୍ତ୍ରୀ ମଧ୍ୟ କରନ୍ତି 60 ଦିନରେ। ତେଣୁ ଏଠି 2 ଜଣ ପୁରୁଷଙ୍କର କାର୍ଯ୍ୟ କେତେ ଦିନରେ ଶେଷ ହେଉଛି ନା 60 ଦିନରେ ଶେଷ ହେଉଛି। ତାହେଲେ 2 ଜଣ ପୁରୁଷ କରୁଛନ୍ତି କାମଟିକୁ 60 ଦିନରେ, ତାହେଲେ ଜଣେ ପୁରୁଷ କେତେ ଦିନରେ କରିବ? 60 ଗୁଣନ 2, ହଁ କି ନା? ତାହେଲେ କେତେ ଦିନରେ ହେଇଯାଉଛି? 120 ଦିନରେ। 2 ଜଣ ପୁରୁଷ କରୁଛନ୍ତି 60 ଦିନରେ, ଜଣେ ପୁରୁଷ କରିବ 120 ଦିନରେ। ତାହେଲେ 10 ଜଣ ପୁରୁଷ କେତେ ଦିନରେ କରିବେ କୁହନ୍ତୁ? ତାହେଲେ 10 ଜଣ ପୁରୁଷ କରିବେ କେତେ ନା ଆପଣଙ୍କର 120 ବିଭକ୍ତକ 10, that is equal to 12 ଦିନରେ। କେତେ ହେବ? 12 ଦିନରେ। ଜଣେ କରୁଛି ଯଦି 120 ଦିନରେ, 10 ଜଣ କରିବେ କେତେ ଦିନରେ? 120 ବିଭକ୍ତ 10 ହେଇଯିବ ଆପଣଙ୍କର 12 ଦିନରେ, କାରଣ ଲୋକ ସଂଖ୍ୟା ବଢ଼ିଗଲେ ଆପଣଙ୍କର ଦିନ ସଂଖ୍ୟା କମିଯିବ। ବୁଝିପାରିଲେ? ତାହେଲେ 10 ଜଣ ପୁରୁଷ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ 12 ଦିନରେ ଶେଷ କରନ୍ତି। ଆଚ୍ଛା, ତେବେ ମୋତେ କୁହନ୍ତୁ, ଗୋଟେ ଦିନରେ ସେମାନେ କେତେ କାର୍ଯ୍ୟ କରୁଥିବେ? 10 ଦିନରେ କରୁଛନ୍ତି, ସରି, 10 ଜଣ ପୁରୁଷ 12 ଦିନରେ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ ଶେଷ କରୁଛନ୍ତି, ତେବେ ଗୋଟେ ଦିନରେ ସେ କାର୍ଯ୍ୟର କେତେ ଅଂଶ ଶେଷ କରିବେ? ତାହେଲେ ଗୋଟିଏ ଦିନରେ 10 ଜଣ ପୁରୁଷ ସେଇ ମୋଟ କାର୍ଯ୍ୟର 1 ବିଭକ୍ତକ 12 ଅଂଶ ଶେଷ କରିବେ। କ୍ଲିଅର ହେଲେ? ଇଏ ଗଲା ପୁରୁଷଙ୍କ କଥା, ଆମେ ଫାଇଣ୍ଡ ଆଉଟ୍ କରିଦେଲେ। ତାପରେ ଦେଖନ୍ତୁ, କୋଶ୍ଚିନ୍ରେ ଯେଉଁ ଦେଇଥିଲା 3 ଜଣ ସ୍ତ୍ରୀ ଲୋକ ମଧ୍ୟ ଆପଣଙ୍କର ସେଇ କାର୍ଯ୍ୟଟିକୁ 60 ଦିନରେ ଶେଷ କରନ୍ତି। ଏବେ ସେଇ ସେମ୍ ଫର୍ମାଟ୍ରେ 30 ଜଣ ସ୍ତ୍ରୀ ଲୋକଙ୍କ କଥା ଦେଖନ୍ତୁ। 3 ଜଣ ସ୍ତ୍ରୀ ଲୋକ କରନ୍ତି 60 ଦିନରେ, ଜଣେ ସ୍ତ୍ରୀ ଲୋକ କରିବ 180 ଦିନରେ, 15 ଜଣ ସ୍ତ୍ରୀ ଲୋକ କରିବେ କେତେ ଦିନରେ? 3 ଜଣ ସ୍ତ୍ରୀ ଲୋକ କରନ୍ତି 60 ଦିନରେ, ତାହେଲେ ଜଣେ କରିବ 60 ଗୁଣନ 3 ସମାନ 180 ଦିନରେ। ଆଉ 15 ଜଣ ସ୍ତ୍ରୀ ଲୋକ କେତେ ଦିନରେ କରିବେ ନା 180 ହରଣ 15 ସମାନ ହେଇଯିବ 12 ଦିନରେ। ତାହେଲେ 15 ଜଣ ସ୍ତ୍ରୀ ଲୋକ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ 12 ଦିନରେ ଶେଷ କରୁଛନ୍ତି। ତାହେଲେ ଗୋଟେ ଦିନରେ ସେଇ କାର୍ଯ୍ୟର କେତେ ଅଂଶ ଶେଷ କରିବେ ନା ଗୋଟେ ଦିନରେ 15 ଜଣ ସ୍ତ୍ରୀ ଲୋକ କାର୍ଯ୍ୟର 1 ବିଭକ୍ତ 12 ଅଂଶ ଶେଷ କରିବେ। କ୍ଲିଅର ହେଲେ? ତାହେଲେ ଆମେ ବାହାର କରିଦେଲେ କ'ଣ ନା 10 ଜଣ ପୁରୁଷ ସେଇ କାର୍ଯ୍ୟଟିକୁ, ପୁରା କାର୍ଯ୍ୟରଟିକୁ ଏକ ଦିନରେ ସେଇ କାର୍ଯ୍ୟର କେତେ ଅଂଶ ଶେଷ କରିବେ? 1 ବିଭକ୍ତ 12 ଅଂଶ। ଠିକ୍ ସେଇଭଳି ଭାବରେ 15 ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ ସେଇ କାର୍ଯ୍ୟର 1 ବିଭକ୍ତ 12 ଅଂଶ ଶେଷ କରୁଛନ୍ତି। ଯେହେତୁ ଆମକୁ ପ୍ରଶ୍ନରେ ପଚାରିଥିଲା 10 ଜଣ ପୁରୁଷ ଓ 15 ଜଣ ସ୍ତ୍ରୀ ଲୋକ ମିଶିକି କାର୍ଯ୍ୟଟିକୁ କେତେ ଦିନ ଶେଷ କରିବେ, ତେଣୁ ଆମେ ଏଠି ଯୋଗ କରିବା। 10 ଜଣ ପୁରୁଷ ଓ 15 ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ ସେ ମୋଟ କାର୍ଯ୍ୟର କେତେ ଅଂଶ ଶେଷ କରିବେ ନା ଇଏ କରନ୍ତି ଗୋଟେ ଦିନରେ 1 ବିଭକ୍ତ 12 ଅଂଶ, ଇଏ ମଧ୍ୟ କରନ୍ତି ଗୋଟେ ଦିନରେ 1 ବିଭକ୍ତ 12 ଅଂଶ। ସୋ ଦୁଇଟା ଯୋଗ କଲେ ମୋଟ କାର୍ଯ୍ୟର 1 ବିଭକ୍ତକ 6 ଅଂଶକୁ ସେ ଶେଷ କରନ୍ତି ଗୋଟେ ଦିନରେ। ତାହେଲେ ପୁରା କାର୍ଯ୍ୟଟିକୁ ଶେଷ କେମିତି କରିବେ ନା ପୁରା କାର୍ଯ୍ୟଟିକୁ ଶେଷ କରିବା ପାଇଁ ତାଙ୍କୁ ଲାଗିବ କେତେ ଦିନ? ତାହେଲେ 6 ଦିନ ଲାଗିଯିବ। କେତେ ଦିନ ଲାଗିବ? 6 ଦିନ। ଯଦି ସେ ଗୋଟେ ଦିନରେ ସମ୍ପୂର୍ଣ୍ଣ କାର୍ଯ୍ୟର 1 ବିଭକ୍ତ 6 ଅଂଶ କରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ ତାଙ୍କୁ ଶେଷ କରିବା ପାଇଁ 6 ଦିନ ଲାଗିବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଶ୍ନଟି ରହିଛି, ମହେଶ୍ୱର ଓ ବିଘ୍ନରାଜ ଏକତ୍ର ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ମହେଶ୍ୱର ଏକାକୀ ସେଇ କାମକୁ 12 ଦିନରେ ଓ ବିଘ୍ନରାଜ ଏକାକୀ ସେଇ କାମକୁ କେତେ ଦିନରେ ଶେଷ କରିବ? ଦେଖନ୍ତୁ, ଯଦି ଉଭୟ ମିଶିକି କାର୍ଯ୍ୟଟିକୁ କରୁଛନ୍ତି, ଅର୍ଥାତ୍ ମହେଶ୍ୱର ଏବଂ ବିଘ୍ନରାଜ ଯଦି ଏକାଠି ମିଶିକି କାର୍ଯ୍ୟ କରୁଛନ୍ତି, ତେବେ ସେ କାର୍ଯ୍ୟଟିକୁ ସେ 8 ଦିନରେ ସମାପ୍ତ କରିଦିଅନ୍ତି। କିନ୍ତୁ ଯଦି ସେମାନେ ଇଣ୍ଡିଭିଜୁଆଲି, ମାନେ ଏକାକୀ ଭାବରେ କରୁଛନ୍ତି, ତାହେଲେ ମହେଶ୍ୱରକୁ ଲାଗୁଛି 12 ଦିନ, ତାହେଲେ ସେଇଭଳି ଭାବରେ ବିଘ୍ନରାଜକୁ କେତେ ଦିନ ଲାଗିବ? ଓକେ, କ୍ଲିଅର ହେଲେ? ଚାଲନ୍ତୁ ଦେଖିବା। ଦେଖନ୍ତୁ, ମହେଶ୍ୱରକୁ କେତେ ଦିନ ଲାଗୁଛି? ମହେଶ୍ୱର ଯଦି ଏକାକୀ କାର୍ଯ୍ୟଟି କରୁଛି, ତାହେଲେ ମହେଶ୍ୱରକୁ ଲାଗୁଛି 12 ଦିନ। ମହେଶ୍ୱର ସେ କାର୍ଯ୍ୟଟିକୁ 12 ଦିନରେ ଶେଷ କରିଦେଉଛି। ତାହେଲେ କୁହନ୍ତୁ, ଏକ ଦିନରେ ସେ ତାହେଲେ କାର୍ଯ୍ୟର କେତେ ଅଂଶ କାମ କରେ? ତାହେଲେ ଏକ ଦିନରେ ସେ କରେ କେତେ ଅଂଶ ନା 12, ସରି, 1 ବିଭକ୍ତକ 12 ଅଂଶ କରେ।
ଯଦି ମହେଶ୍ୱର ପୁରା କାର୍ଯ୍ୟଟିକୁ 12 ଦିନରେ ଶେଷ କରୁଛି, ତାହେଲେ ଗୋଟେ ଦିନରେ ସେଇ କାର୍ଯ୍ୟର 1 ବିଭକ୍ତ 12 ଅଂଶ କରେ। ତାହେଲେ 8 ଦିନରେ କେତେ କରେ କୁହନ୍ତୁ? ଯେହେତୁ ସେମାନେ ଉଭୟ ଯଦି କରୁଛନ୍ତି, 8 ଦିନରେ ଶେଷ ହୋଇଯାଉଛି, ତେଣୁ ମହେଶ୍ୱର ଯଦି ଗୋଟେ ଦିନରେ କାର୍ଯ୍ୟର 1 ବିଭକ୍ତ 12 ଅଂଶ କରୁଛି, ତାହେଲେ 8 ଦିନରେ ସେ କେତେ ଅଂଶ କାର୍ଯ୍ୟ କରୁଥିବ? ତାହେଲେ 8 ଦିନରେ ସେ କେତେ କରୁଥିବ? 1 ବିଭକ୍ତ 12 ଗୁଣନ 8, that is equal to ଆପଣଙ୍କର 2 ବିଭକ୍ତ 3 ଅଂଶ। କେତେ ନା 2 ବିଭକ୍ତ 3 ଅଂଶ। ତାହେଲେ ମହେଶ୍ୱର ଯେତେବେଳେ ମିଶିକି କାର୍ଯ୍ୟ କରେ ବିଘ୍ନେଶ୍ୱର ସହିତ, ସେତେବେଳେ ସେ ମୋଟ କାର୍ଯ୍ୟର 2 ବିଭକ୍ତକ 3 ଅଂଶ କାର୍ଯ୍ୟଟିକୁ କରେ। ତେବେ ମୋତେ କୁହନ୍ତୁ, ଦୁଇ ଜଣ ଯେତେବେଳେ ମିଶିକି କରୁଥିଲେ 8 ଦିନରେ, ତାହେଲେ ମହେଶ୍ୱରର ଭାଗ କେତେ ପଡ଼ୁଥିଲା ନା 2 ବିଭକ୍ତ 3 ଅଂଶ, ମୋଟ କାର୍ଯ୍ୟର 2 ବିଭକ୍ତ 3 ଅଂଶ। ତାହେଲେ ବାକି ଯେଉଁ ଅଂଶ କାର୍ଯ୍ୟଟି ସେ ବିଘ୍ନେଶ୍ୱର କରୁଥିବ, ତାହେଲେ ବିଘ୍ନେଶ୍ୱରର ଭାଗରେ କେତେ ପଡ଼ୁଥିବ? ମୋଟ କାର୍ଯ୍ୟରୁ ଫେଡ଼ିଦେବେ 2 ବିଭକ୍ତ 3 ଅଂଶ। ସୋ ମୋଟ କାର୍ଯ୍ୟରୁ 2 ବିଭକ୍ତ 3 ଅଂଶ ଫେଡ଼ିଦେଲେ କେତେ ହେବ ଆପଣଙ୍କର? 1 ବିଭକ୍ତକ 3 ଅଂଶ। ତାହେଲେ ବିଘ୍ନେଶ୍ୱର ଯେତେବେଳେ ମିଶିକି କରୁଥିଲା ମହେଶ୍ୱର ସାଙ୍ଗରେ କାମ, ସେଇ ସମୟରେ ବିଘ୍ନେଶ୍ୱରର କେତେ ଭାଗ ପଡ଼ୁଥିଲା କାମ ନା ବିଘ୍ନେଶ୍ୱରର ପଡ଼ୁଥିଲା 1 ବିଭକ୍ତକ 3 ଅଂଶ। ତାହେଲେ 8 ଦିନରେ ସିଏ କରୁଛି 1 ବିଭକ୍ତ 3 ଅଂଶ, ତାହେଲେ ପୁରା କାର୍ଯ୍ୟଟିକୁ କରିବା ପାଇଁ ତାକୁ କେତେ ଦିନ ଲାଗିବ? ପୁରା କାର୍ଯ୍ୟ କରିବା ପାଇଁ 8 ଗୁଣନ 3 ସମାନେ 24 ଦିନ ଲାଗିବ। କେତେ ଦିନ ଲାଗିବ? 24 ଦିନ ଲାଗିବ। କ୍ଲିଅର ହେଲେ? ତାହେଲେ ମହେଶ୍ୱର ଯଦି ଏକାକି କରିବ, ତାକୁ 12 ଦିନ ଲାଗିବ, ଆଉ ବିଘ୍ନେଶ୍ୱର ଯଦି ଏକାକି କରିବ, ତାକୁ 24 ଦିନ ଲାଗିବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ଦେଖନ୍ତୁ। ଗୋଟିଏ ବସ୍ରେ 60 କିଲୋମିଟର ବାଟ ଗଲେ ବସ୍ ଭଡ଼ା 6 ଟଙ୍କା ପଡ଼େ, ତେବେ 17 ଟଙ୍କାରେ ବସ୍ଟିରେ କେତେ ବାଟ ଯାଇପାରିବ? ଦେଖନ୍ତୁ, ଆପଣଙ୍କୁ କହୁଛି 6 ଟଙ୍କା ଦେଲେ ଆପଣ 60 କିଲୋମିଟର ଯାଆନ୍ତି, ତାହେଲେ 1 ଟଙ୍କାରେ ଆପଣଙ୍କ ପାଇଁ କେତେ କିଲୋମିଟର ବାଟ ଯାଇପାରିବେ? 6 ଟଙ୍କାରେ 60 କିଲୋମିଟର, 1 ଟଙ୍କାରେ 60 ବିଭକ୍ତ 6 ସମାନ 10 କିଲୋମିଟର। ତାହେଲେ 1 ଟଙ୍କାରେ ଯାଆନ୍ତି ଆପଣ 17 କିଲୋମିଟର, 17 ଟଙ୍କାରେ କେତେ ବାଟ ଯିବେ? 17 ଟଙ୍କାରେ ଯିବେ, 17 ଗୁଣନ 10 ସମାନ 170 କିଲୋମିଟର। କେତେ ବାଟ ଯିବେ? 170 କିଲୋମିଟର। କ୍ଲିଅର ହେଲେ? କୋଶ୍ଚିନ୍ରେ କହିଥିଲା ଆପଣ 6 ଟଙ୍କା ଦେଲେ ଯାଉଛନ୍ତି 60 କିଲୋମିଟର, ତାହେଲେ 17 ଟଙ୍କାରେ କେତେ ବାଟ ଯିବେ? 6 ଟଙ୍କାରେ ଯାଉଛନ୍ତି 60 କିଲୋମିଟର, 1 ଟଙ୍କାରେ ଯିବେ 10 କିଲୋମିଟର, 17 ଟଙ୍କାରେ ଯିବେ 170 କିଲୋମିଟର। କ୍ଲିଅର ହେଲେ? 11 ନମ୍ବର, 10 ଟଙ୍କାରେ ଚାରୋଟି ଖାତା ମିଳିଲେ 40 ଟଙ୍କାରେ କେତୋଟି ଖାତା ମିଳିବ? ଯଦି ଆପଣଙ୍କୁ 10 ଟଙ୍କାରେ ମିଳୁଛି ଚାରୋଟି ଖାତା, ତାହେଲେ 20 ଟଙ୍କାରେ ମିଳିବ ନିଶ୍ଚିତ ଭାବରେ ତାର 2 ଗୁଣ, ମାନେ 8ଟି ଖାତା। 10 ଟଙ୍କାରେ ମିଳୁଛି 40ଟି ଖାତା, ସରି, ଚାରିଟି ଖାତା, 20 ଟଙ୍କାରେ ମିଳିବ 8ଟି ଖାତା, ତାହେଲେ 40 ଟଙ୍କାରେ କେତୋଟି ମିଳିବ ନା 20 ଟଙ୍କାର 2 ଗୁଣ କରିଦେବେ। ସୋ 20ର 2 ଗୁଣ ହେଉଛି 40, ସେଇ ଅନୁସାରେ 8ର 2 ଗୁଣ ହେଇଯିବ, ତାହେଲେ 16ଟି ଖାତା ମିଳିବେ। ଯଦି ଆପଣ 10 ଟଙ୍କାରେ ଯଦି ପାଉଛନ୍ତି ଚାରୋଟି ଖାତା, ତାହେଲେ 40 ଟଙ୍କାରେ ପାଇବେ କେତୋଟି ଖାତା? 16ଟି ଖାତା ପାଇବେ। ବୁଝିପାରିଲେ? ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି ଦେଖନ୍ତୁ। 50 ଜଣ ଲୋକଙ୍କର 4 ଦିନରେ ଖାଦ୍ୟ ଥିଲା, ସେମାନଙ୍କ ସହ ଆଉ 150 ଜଣ ଲୋକ ମିଶିଲେ, ତେବେ ଉକ୍ତ ଖାଦ୍ୟକୁ କେତେ ଦିନରେ ଖାଇବେ? ସୋ ପ୍ରଥମେ ଥିଲେ 50 ଜଣ ଲୋକ, ସେ 50 ଜଣ ଲୋକଙ୍କ ପାଇଁ ଯେଉଁ ଖାଦ୍ୟ ଥିଲା, ସେ ଖାଦ୍ୟଟିକୁ ସେମାନେ ଖାଉଥିଲେ କେତେ ଦିନରେ? 4 ଦିନରେ ଖାଉଥିଲେ। ଯଦି ଏଇ 50 ଜଣ ଲୋକଙ୍କ ସହିତ ଆଉ 150 ଜଣ ଲୋକଙ୍କୁ ଆଡ଼୍ କରିଦିଆଯିବ, ତେବେ ସେ ଯେଉଁ ଖାଦ୍ୟ ରହିଥିଲା, ସେ ଖାଦ୍ୟକୁ ସେମାନେ କେତେ ଦିନରେ ଶେଷ କରିଦେବେ? ତାହେଲେ ମୋଟରେ ଏବେ 200 ଲୋକ ଖାଇବେ, ତାହେଲେ 200 ଲୋକ କେତେ ଦିନରେ ସେ ଖାଦ୍ୟଟିକୁ ଶେଷ କରିଦେବେ? ତ ଦେଖନ୍ତୁ, 50 ଜଣ ଖାଆନ୍ତି କେତେ ଦିନରେ? 4 ଦିନରେ। ତାହେଲେ 200 ଜଣ କେତେ ଦିନରେ ଖାଇବେ? ସୋ 200 ଜଣ ଖାଇବେ କେତେ ଦିନରେ ନା ଆପଣଙ୍କର 50 ଗୁଣନ 4 ବିଭକ୍ତକ 200, that is equal to ଆପଣଙ୍କର ହେଇଯିବ ଗୋଟେ ଦିନରେ। ତାହେଲେ 200 ଜଣ ଯଦି ହେଇଯିବେ, ସେ ଖାଦ୍ୟଟିକୁ ଗୋଟେ ଦିନରେ ଶେଷ କରିଦେବେ। ତ ଏଥିସହିତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ଐକିକ ଧାରା ଏବଂ ହାରାହାରି ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କଲୁ, ଆଶା କରେ ଏଗୁଡ଼ିକ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। Bye bye.